ଜିଲ୍ଲାର ଇନ୍ଦ୍ରାବତୀ ପ୍ରକଳ୍ପରୁ ଜଳ ବିଦ୍ୟୁତ୍ ଉତ୍ପାଦନ କରି ଦିନକୁ ଦିନ 3 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି ସରକାର। ହେଲେ ଇନ୍ଦ୍ରାବତୀ ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରୁଥିବା 20,000ରୁ ଅଧିକ ଲୋକଙ୍କର ସ୍ୱାସ୍ଥ୍ୟ ବିଷୟରେ ସତେ ଯେମିତି ଆଖି ବୁଜିଦେଇଛି ଓଏସ୍ପିସି।
ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ଦ୍ୱାରା ପ୍ରଭାବିତ ହୋଇଥିବା ଆଖପାଖ ଗାଁ ଲୋକଙ୍କ ପାଇଁ ତିଆରି ହୋଇଥିଲା ହସ୍ପିଟାଲ। 2014ରୁ କିନ୍ତୁ ଏଠି ଡାକ୍ତର ପଦବୀ ଖାଲି ପଡ଼ିଛି। ଜଣେ କନସଲଟାଣ୍ଟ ଫିଜିସିଆନକୁ ରଖି ଦାୟିତ୍ୱ ତୁଲାଉଛି ବିଭାଗ। ଓଏଚ୍ପିସିରୁ ଦରମା ନେଉଥିଲେ ମଧ୍ୟ ମେଡିକାଲ ଯିବା ଭୁଲିଗଲେଣି କର୍ମଚାରୀ। କେଉଁ କର୍ମଚାରୀ ଦୋକାନ ଖୋଲି ବେପାର କରୁଛନ୍ତି ତ କିଏ ଘରେ ବସି ରୋଗୀ ଦେଖୁଛନ୍ତି, ଆଉ ମେଡିକାଲ ଜଗି ବସିଛନ୍ତି ସିକ୍ୟୁରିଟି ଗାର୍ଡ। ଯଦି କେଉଁ ରୋଗୀ ଚାଲି ଆସନ୍ତି, ତେବେ ତାଙ୍କୁ ବାହାରୁ ବାହାରୁ ନବରଙ୍ଗପୁର ମେଡିକାଲ ରେଫର କରିଦିଆଯାଏ।
ଡକ୍ଟର ନାହିଁ, ନର୍ସ ନାହିଁ, କିଏ ନାହାନ୍ତି।
ଡ୍ୟୁଟି ତ ଏବେ ସାର୍ ଆମେ 2ଟା ଆସିଲେ ନାହାନ୍ତି, 3ଟାରେ ସବୁ ଆସିବେ। ଆଉ ସେମିତି ଆମେ ଜାଣିନୁ, ସିଫ୍ଟ ଡ୍ୟୁଟି ଚାଲିଛି, ଯାଇନାହାନ୍ତି ଖାଇବାକୁ, 3ଟାରେ ଆସିବେ ଆଉ।
ନନ୍ଦାହାଣ୍ଡି, ତେନ୍ତୁଳିଖୁଣ୍ଟି ଓ କଳାହାଣ୍ଡି ବ୍ଲକର 15ରୁ ଅଧିକ ଗାଁ, ଏପରିକି ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପରେ କାର୍ଯ୍ୟ କରୁଥିବା 400 ପରିବାର ଏହି ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ଏହା ଉପରେ ବିଚ୍ଛିନ୍ନାଞ୍ଚଳବାସୀ ମଧ୍ୟ ନିର୍ଭର କରନ୍ତି। ହେଲେ ଡାକ୍ତରଖାନାର ବାସ୍ତବ ଅବସ୍ଥା ଦେଖିଲେ ବୁଝିହେବ, ଡାକ୍ତରଖାନାକୁ କୌଣସି କର୍ମଚାରୀ ଆସୁନାହାନ୍ତି, କେହି ରୋଗୀ ହସ୍ପିଟାଲକୁ ଆସୁନାହାନ୍ତି। ବେଡ୍ ଅବସ୍ଥା ଦୟନୀୟ। ଟିକିଏ ଟିକିଏ ପାଇଁ ରୋଗୀଙ୍କୁ ନବରଙ୍ଗପୁର ଦୌଡ଼ିବାକୁ ପଡୁଛି। ତୁରନ୍ତ ଏହାର ପ୍ରତିକାର କରାନଗଲେ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି।
ଯାହା ବି ଯୋଉ ଫାର୍ମାସିଷ୍ଟ ଷ୍ଟାଫ୍ ଅଛନ୍ତି, ସିଏ ଘରେ କିଏ ଦୋକାନ ଖୋଲିକି, କିଏ ମେଡିସିନ ଖୋଲିକିରି, ମେଡିସିନ ଦୋକାନ ଖୋଲିକିରି ଘରେ ଅଛନ୍ତି ସବୁ। ଆଉ ଡ୍ୟୁଟିକୁ ଜମା ଆସୁନାହାନ୍ତି। ସିଗ୍ନେଚର ପକେଇକି ସେ ଯିଏ ବୁଲିବା କଥା ବାହାରେ ବୁଲୁଛନ୍ତି।
ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସନ୍ତୋଷ କୁମାର ଗାହାଣ କହିଛନ୍ତି, ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇ ଦିଆଯାଇଛି। ଏହି ଡାକ୍ତରଖାନା ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ନଥିବା ହେତୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବି ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଇନ୍ଦ୍ରାବତୀ ପ୍ରକଳ୍ପରେ ବାସଚ୍ୟୁତ ଲୋକଙ୍କ ପାଇଁ ସରକାରୀ ପ୍ରତିଶ୍ରୁତି କେତେ ପାଳନ ହେଉଛି, ତାହା ଜଳ ଜଳ ଦିଶୁଛି।
ଏ ବିଷୟରେ ବିଧିବଦ୍ଧ ଭାବରେ ଲେଖାଯାଇଛି, ପ୍ରପୋଜାଲ ଦିଆହେଇଥିଲା। ନିଜେ ଡାଇରେକ୍ଟର ହେଲ୍ଥ ଇଏ ପ୍ରୋଜେକ୍ଟକୁ ଆସିକି ହସ୍ପିଟାଲ ସବୁ ପରିଦର୍ଶନ କରିକି ଯାଇଛନ୍ତି। ଆଉ ସେଇ ଅନୁସାରେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ନୋଟିଫିକେସନ କିଛି ବାହାରି ନାହିଁ, ଯଦ୍ୱାରା କି ଆମେ ତାଙ୍କୁ ହେଲ୍ଥ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିପାରିବୁ। ଆଉ ଅବହେଳିତ ଅବସ୍ଥାରେ ରହିଛି।
ଏହି ଡାକ୍ତରଖାନାକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା ପାଇଁ ଏହି ଅଞ୍ଚଳବାସୀ ଦାବି କରିଛନ୍ତି। ନବରଙ୍ଗପୁର ଇନ୍ଦ୍ରାବତୀରୁ ପି ପ୍ରକାଶ, ନ୍ୟୁଜ୍ 7।